ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନା ନେଇକି ଆସିଛି କିଛି ସ୍ପେଶାଲ୍ ରେସିପି, ତା ହେଉଛି ଭେଣ୍ଡି ଟମାଟୋ ରାଇ। ଆକୁ ଆମେ ବନେଇବା ଯେମିତି, ଟେଷ୍ଟ ମଧ୍ୟ ଆଣିବା ସେମିତି। ଚାଲନ୍ତୁ, ଆଜି ଆମେ ଏଇ ପ୍ରୋସେସ୍ରେ ବନେଇବା ନା, ଘରେ ସମସ୍ତେ ପ୍ରଶଂସା କରିବେ। ପ୍ଲିଜ୍ ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ପିଆଜ ନେଇଛି, ଏଇଭଳି ସ୍ଲାଇସ୍ କରି କାଟି ନେଇଛି, ଆଉ 6ରୁ 7 କୋଲା ରସୁଣ, ଗୋଟିଏ ଲଙ୍କା। ଆଉ ଏଇଠି ଆମେ ନେଇଯିବା ଗୋଟେ ଚାମଚ ଜିରା। ଏଠି ଜିରା ଆମେ ଆଡ଼୍ କରିନେବା। ଏଠି 2 ଚାମଚ ସୋରିଷ। ଏଠି ଆମେ ମିକ୍ସିରେ ରଖିକି ଆଉ ହାଫ୍ କପ୍ ପାଣି ଏଠି ଆଡ଼୍ କରିକି ଭଲ ଭାବେ ଆମେ ଗୋଟେ ଚିକଣ କରି ମସଲା ଆମେ ବାଟି ନେବା। ଏଠି ଦେଖନ୍ତୁ, 200ରୁ 250 ଗ୍ରାମ ମୁଁ ଭେଣ୍ଡି ନେଇଛି ଆଉ ଗୋଟିଏ ଟମାଟୋ। ଆଉ ଏଇଠି ମୁଁ ନେଇଛି ଦୁଇଟି ଲଙ୍କା, ପଞ୍ଚଫୁଟଣ ଗୋଟେ ଚାମଚ, ପାଞ୍ଚଟି ବଡ଼ି ଆଉ ଗୋଟିଏ ଆମ୍ବୁଲ ମୁଁ ନେଇଛି। ଏଠି ଆମ୍ବୁଲ ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଭଲ ଲାଗିବ। ଆଉ ହଳଦୀ ଗୋଟେ ଚାମଚ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ମୁଁ ଏଠି ନେଇଛି। ଆଉ ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ଆଳୁକୁ ସିଝେଇକି ରଖିଛି। ଏଇ ଛୋଟ ଛୋଟ ଆଳୁ ପାଞ୍ଚଟି ମୁଁ ନେଇଛି। ଆଉ ଏଠି ଆମେ ପ୍ୟାନ୍ ଗରମ କରିନେବା। ଏଠି ଆଡ଼୍ କରି ନେବା ଗୋଟେ ଚାମଚ ତେଲ। ଏଠି ଆମେ ସୋରିଷ ତେଲ ମୁଁ ଆଡ଼୍ କରିଛି। ସୋରିଷ ତେଲ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ତରକାରୀ। ଆଉ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଭଲ ଭାବେ ଧୋଇକି ଏଠି ମୁଁ ଭେଣ୍ଡି ଫ୍ରାଏ କରିନେଇଛି। ଆଉ ଏଇଠି ଆମେ ଦେଇଦେବା ଟିକେ ଲୁଣ। ଭଲ ଭାବେ ଭେଣ୍ଡିଟା ଫ୍ରାଏ ହେଇଯିବ ଆଉ ନରମ ବି ହେଇଯିବ। ଏଠି ଦେଖନ୍ତୁ, ଭେଣ୍ଡି ଆମର ଫ୍ରାଏ ହେଇ ଆସିଲାଣି। ୟାକୁ ଆମେ ଆଉ କିଛି ସେକେଣ୍ଡ ଆମେ ଭଲ ଭାବେ ଫ୍ରାଏ କରିନେବା। ଦେନ୍ ଏବେ ଆମେ ସବୁ ଭେଣ୍ଡିକୁ ପ୍ଲେଟ୍କୁ ବାହାର କରିନେବା। ଏଇ ଟାଇମ୍ରେ ଆମେ କ'ଣ କରିବା? ଗୋଟେ ଚାମଚ ତେଲ ଆଡ଼୍ କରିନେବା ପ୍ୟାନ୍ରେ। ଏଠି ଆମେ ରଖିଥିବା ବଡ଼ି ଟିକେ ଫ୍ରାଏ କରିନେବା କିଛି ସେକେଣ୍ଡ। ବଡ଼ି ଆମର ଫ୍ରାଏ ହେବା ପରେ ବାହାର କରିନେବା। ତ ଦେନ୍ ଏଠି ଆମେ ଦେଇଦେବା ଦୁଇଟି ଲଙ୍କା। ଆଉ ଏଠି ଆମେ ପଞ୍ଚ ଫୁଟଣ ରଖିଥିଲେ, ଗୋଟେ ଚାମଚ ଆଡ଼୍ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜ ସ୍ଲାଇସ୍ କରି ରଖିଥିଲି, ତାକୁ ଟିକେ ଭାଜି ନେବା ଭଲ ଭାବେ। ଆଉ ଆମର ଏଠି ମସଲା ବଟା ରଖା ହେଇଥିଲା, ମସଲା ବଟା ମୁଁ ଏଠି ସବୁ ଆଡ଼୍ କରିନେଇଛି। ଆଉ ଏଠି ଆମେ ମସଲାକୁ ଭଲ ଭାବେ ଟିକେ ମିକ୍ସ କରି ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବେ କଷି ହେଇଗଲା ପରେ ଟିକେ ଏଇଠି ଆମେ ହଳଦୀ ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ଆଡ଼୍ କରିକି ଆମେ କିଛି ସେକେଣ୍ଡ ଟିକେ ଗୋଳେଇ ନେବା। ଆଉ ଏଇଠି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ଲୋ ଫ୍ଲେମ୍ରେ ମସଲାକୁ ଟିକେ ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ବସେଇ ନେବା। ଏଠି ଆମର ଦେଖନ୍ତୁ, ଏଠି ଆମର ମସଲା ଟିକେ କଷି ହେଇ ଆସିଲାଣି। ଆଉ ଏଇ ଟାଇମ୍ରେ ଆମେ ରଖିଥିବା ଆଳୁକୁ ମସଲା ସହିତ ଆଡ଼୍ କରିନେବା। ସୋରିଷ ବାଟଣକୁ ବେଶୀ କଷିବେନି, ନହେଲେ ପିତା ଲାଗିବ। ଆପଣ ଆକୁ ଅଳ୍ପ ଟାଇମ୍ ହିଁ କଷା ହେବ। ଆଉ ଏଇଠି ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ମୁଁ ଆଡ଼୍ କରିନେଇଛି। ଆଉ ତା ସହିତ ଏଠି ଆମେ ଟିକେ ଭଲ ଭାବେ ମିକ୍ସ କରିନେବା। ଆଉ ଏଇଠି ଆମେ ରଖିଥିବା ଗରମ ପାଣି ଗୋଟେ ଗ୍ଲାସ୍ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଯଦି ପତଲା ରଖିବେ, ତାହେଲେ ଆପଣ ଦେଢ଼ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଏଠି ଆମେ କଭର୍ ଦେଇକି ହାଇ ଫ୍ଲେମ୍ରେ ବସେଇ ନେବା। ଏଇଭଳି ଫୁଟୁଥିବା ପାଣିରେ ଆମେ ଏଠି ଆଡ଼୍ କରିନେବା ଫ୍ରାଏ ଭେଣ୍ଡି। ଏଠି ଆମେ ଭେଣ୍ଡି ଆଡ଼୍ କଲା ପରେ ଏଠି ରଖିଥିବା ଗୋଟିଏ ଟମାଟୋ ଏଠି ଆଡ଼୍ କରିନେବ। ଆଡ଼୍ କରିକି ଏଠି ଆମେ ରଖିଥିବା ଦେଖନ୍ତୁ ଆମ୍ବୁଲ। ଆମ୍ବୁଲ ଆପଣ ଦେଇ ଦିଅନ୍ତୁ, ନିହାତି ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସେଇ ନେବା। ଆମର ଏଠି ରେଡ଼ି ହେଇଯାଇଛି। ଦେନ୍ ଏଇ ଟାଇମ୍ରେ ଆମେ କ'ଣ କରିବା? ବାହାର କରିନେବା। ଏଠି ଗୋଟେ ବଢ଼ିଆ ସେ ତଡ଼କା ଲଗାଇବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଆମେ ଲଙ୍କା ଆଉ ଏଠି ପଞ୍ଚ ଫୁଟଣ ଆଉ ମୁଁ ରସୁଣ ଛେଚିକି ରଖିଥିଲି, ଏଠି ଆମେ ଟିକେ ଭାଜି ନେବା। ଏଇ ଟାଇମ୍ରେ ଆମେ ଗୋଟେ ଭଲ ଭାବେ ଛାଡ଼ି ଦେଇକି ଯେଉଁ ଭେଣ୍ଡିର ରାଇକି ସାଙ୍ଗେ ସାଙ୍ଗେ କଭର୍ ଦେଇଦେବା, ଯେମିତି ତା'ର ବାସ୍ନା ବାହାରକୁ ନଯାଏ। 15 ସେକେଣ୍ଡ ପର୍ଯ୍ୟନ୍ତ କଭର୍ ରଖିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି, କେତେ ବଢ଼ିଆ ଆସି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଏଇ ଟାଇମ୍ରେ ଆମେ ବଢ଼ି ଆଡ଼୍ କରିନେବା। ଏଠି ବଢ଼ି ଆଡ଼୍ କଲା ପରେ ଆମର ଧଣିଆ ପତ୍ର ମୁଁ କିଛି ଚପ୍ କରି ରଖିଥିଲି, ଧଣିଆ ପତ୍ର ଆଡ଼୍ କରିନେଇଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।